ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସାରା ବିଶ୍ୱର ଏକ ସର୍ବବୃହତ ଗଣତାନ୍ତ୍ରିକ ଦଳ। ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଭାରତର ବିକାଶ ତ୍ୱରାନ୍ୱିତ ହେଉଛି, ଆର୍ଥିକ ବ୍ୟବସ୍ଥା ସ୍ୱଚ୍ଛଳ ହେଉଛି। ଏଠି ଆମର ବିଜେପି ସରକାର ଆସିଲା ପରେ ସମ୍ମାନୀୟ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶ ଆଗକୁ ଯାଉଛି। ଆମେ ଯେଉଁ ସ୍ଥିତିରେ ଥିଲୁ, ସେ ସ୍ଥିତିରେ ରହି, ସେ ଜାଗାରେ ରହି ଆମେ ଅନୁଭବ କରୁ, ଆମର ଯେଉଁ ଗ୍ରାସରୁଟ୍ର ଲୋକମାନଙ୍କ ସହିତ ଆମେ ଯୋଡ଼ି ହେଇଛୁ, ସେମାନଙ୍କର କାମ କରିବା ଆଜି କିଛି ନା କିଛି ଜାଗାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ତ ଆମେ ଚିନ୍ତା କଲୁ, ଏ ପ୍ରକାର ଯେଉଁ ସୁଯୋଗ ଆସିଛି, ଡବଲ ଇଞ୍ଜିନ୍ ସରକାର ଆସିଛି, ବିଶେଷ କରି ମୋ ଜିଲ୍ଲା ଭଦ୍ରକରୁ ସମ୍ମାନୀୟ ଯଶସ୍ୱୀ ମନମୋହନ ସାମଲଜୀ ରାଜ୍ୟର ନେତୃତ୍ୱ ନେଉଛନ୍ତି ଭାରତୀୟ ଜନତା ପାର୍ଟିର। ଆମର ଜିଲ୍ଲାର ଗୌରବ ସୁରଜ ସୂର୍ଯ୍ୟବଂଶୀ ମହୋଦୟ ମନ୍ତ୍ରୀ ଅଛନ୍ତି, ଆମର ଲୋକପ୍ରିୟ ସାଂସଦ ଅଭିମନ୍ୟୁ ସେଠୀ ସାଂସଦ ଅଛନ୍ତି, ଭଦ୍ରକର ଯୁବ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଅଛନ୍ତି। ସେମାନଙ୍କ ନେତୃତ୍ୱରେ କାମ କରିବା ଆମକୁ ବହୁତ ସହଜ ହେବ ଏବଂ ଭାରତୀୟ ଜନତା ପାର୍ଟି ଏକ କାମରେ ବିଶ୍ୱାସ କରେ, କାର୍ଯ୍ୟଧାରାରେ ବିଶ୍ୱାସ କରେ। ସବକା ବିକାଶ, ସବକା ସାଥ, ସବକା ବିକାଶ, ଏ ପ୍ରକାର ନାରା ଯେଉଁ ମୋଦିଜୀଙ୍କର, ତାହା ଏକ ଗ୍ରହଣଯୋଗ୍ୟ ଜିନିଷ। ବର୍ତ୍ତମାନ ସାରା ଭାରତ ବର୍ଷରେ 50%ରୁ ଅଧିକ ଯୁବକମାନେ ଅଛନ୍ତି, ଯେଉଁମାନଙ୍କର ବୟସ 30 ବର୍ଷରୁ କମ୍। ସେମାନେ ଆଜି ମୋଦିଜୀଙ୍କ ସହିତ ଯୋଡ଼ି ହେଇଛନ୍ତି, ମହିଳାମାନେ ଯୋଡ଼ି ହେଇଛନ୍ତି। ଆମେ ସେଇ କ୍ରମରେ ଆମର ଭାରତର ବିକାଶ ପାଇଁ, 1946 ମସିହାରେ ଏକ ବିକଶିତ ଭାରତ ଗଢ଼ିବା ପାଇଁ, ଓଡ଼ିଶାକୁ 1936ରେ ଆଉ ବିକଶିତ କରିବା ପାଇଁ ଆମେ ସମସ୍ତେ ପଣ କରିବା ଏବଂ ଆଗକୁ ବଢ଼ାଇବା ପାଇଁ, ଗ୍ରାମାଞ୍ଚଳରେ ଲୋକମାନଙ୍କର ବିକାଶ ପାଇଁ ଇଏ ବ୍ୟବସ୍ଥା ଆମେ କରିଛୁ। ଏବଂ ମୁଁ ଆଜି
ଭବିଷ୍ୟତ ନା ବୋଲି ଡିଆଁ ମାରି ପଳେଇ ଆଇଲେ ବୋଧେ ଆଉ କିଛି।
ଏ କଥା ଯେଉଁ କହୁଛନ୍ତି, ସେଟା ଆପଣମାନଙ୍କର ଭାଷା ବା ଅନ୍ୟ କାହାରି ବିରୋଧୀ ଦଳର ଭାଷା ହେଇପାରେ। ମୁଁ ଦୀର୍ଘ ଦିନ ଧରି ଅଣକଂଗ୍ରେସ ରାଜନୀତିରେ ଅଛି 92 ମସିହାରୁ। ତେଣୁ ବିଜେଡ଼ିର କୌଣସି ନେତୃତ୍ୱ ବା ଦଳ ପ୍ରତି ମୋର କୌଣସି ପ୍ରତିକ୍ରିୟା ନାହିଁ ବା ଅଭିଯୋଗ ନାହିଁ। ମୁଁ ଭାରତୀୟ ଜନତା ପାର୍ଟିକି ସହୃଦୟତାର ସହିତ ଭଲ ପାଇ ଲୋକଙ୍କ ସହିତ ବିକାଶ କରିବା ପାଇଁ, ମୁଁ ମୋ ନିଜର ବିକାଶକୁ ଛାଡ଼ି ଲୋକମାନଙ୍କ ସହିତ ଅଧିକ କ୍ରିୟାଶୀଳ ହେବା ପାଇଁ ଭାରତୀୟ ଜନତା ପାର୍ଟିକି ଆସିଛି।